ନମସ୍କାର, ସତ୍ୟପାଠକୁ ସ୍ୱାଗତ। ଶେଷରେ ବହୁ ଚର୍ଚ୍ଚିତ ବିଜୁ ଜନତା ଦଳର ଯେଉଁ ଭବ୍ୟ ଅଟ୍ଟାଳିକା କାର୍ଯ୍ୟାଳୟ, ଇଏ ଶେଷରେ ଏହାର ଉଦ୍ଘାଟନ ହୋଇଯାଇଛି ଆଉ ଏହାର ନାଁ ମଧ୍ୟ ଶଙ୍ଖ ଭବନ ରଖାଯାଇଛି। ତେବେ ଏଇ କାର୍ଯ୍ୟାଳୟର ଉଦ୍ଘାଟନକୁ ଏଭଳି ରଙ୍ଗାରଙ୍ଗ କରାଯାଇଥିଲା, ଏଭଳି ଭାବରେ ସଜାଯାଇଥିଲା, ଯେଉଁମାନେ ବିଜୁ ଜନତା ଦଳର ଇଭେଣ୍ଟ ମ୍ୟାନେଜର ଥିଲେ ଏମାନେ କୌଣସି କସର ଛାଡ଼ି ନଥିଲେ ଯେ ଏହାର ଯେଉଁ ଲୁକ୍ ଆଣ୍ଡ ଫିଲ୍ ଅଛି, ଇଏ ଉତ୍ସବର ମାହୋଲର କୌଣସି ଟିକେ ବି କମି ହଉ, ଇଏ ପୁରା ଏକଦମ ଯିଏ ଦେଖିବ ତା ଆଖି ଝଲସିଯିବ। ତେବେ ଏ ଶଙ୍ଖ ଭବନ ଉଦ୍ଘାଟନକୁ ନେଇକି ଅନେକ ଜାଗାରେ ଟୁପୁର ଟାପର ଚାଲିଛି, ଅନେକ ଜାଗାରେ ବାଦ ବିବାଦ ଚାଲିଛି, ଅନେକ ଜାଗାରେ ଏହାକୁ ନେଇକି ଫୁସୁର ଫାସର ଚାଲିଛି। ଅନେକ ଡରରେ ଅନେକ କଥା ଆଲୋଚନା କରୁନାହାନ୍ତି, କିଛି ରାଜନେତା ଖୋଲମ ଖୋଲା ଆଲୋଚନା କରୁଛନ୍ତି, କିଛି ଗଣମାଧ୍ୟମ ଏ ବାବଦରେ କିଛି ମୁହଁ ଖୋଲୁନାହାନ୍ତି, କିଛି ସୋସିଆଲ ମିଡ଼ିଆରେ ଏଣୁ ତେଣୁ କଥା ବାହାରୁଛି। ତେବେ ଏ ବାବଦରେ ଆଲୋଚନା ହେବାର ଆବଶ୍ୟକତା ଅଛି ନା ନାହିଁ? ଆଲୋଚନା ହେବାର ଆବଶ୍ୟକତା ଅଛି, ନିଶ୍ଚିତ ଭାବରେ ଅଛି। ଏଇଥିପାଇଁ ଯେ ପ୍ରଥମ କଥା ହେଲା, ଇଏ ହେଉଛି ଶାସନରେ ଲଗାତାର ରେକର୍ଡ ପରେ ରେକର୍ଡ କରୁଥିବା ଇଏ ବିଜୁ ଜନତା ଦଳର କାର୍ଯ୍ୟାଳୟ। ଆଉ ଏ କାର୍ଯ୍ୟାଳୟ ଯେଭଳି ଭାବରେ ଭବ୍ୟ ଆଉ ବିରାଟକା ହେଇଛି, ଇଏ ଓଡ଼ିଶାବାସୀଙ୍କ ପାଇଁ ସ୍ୱାଭାବିକ ଭାବରେ ଉତ୍ସୁକତାର କେନ୍ଦ୍ର ହେଇଛି ଆଉ ସ୍ୱାଭାବିକ ଭାବରେ ବିଭିନ୍ନ ଆଲୋଚନା ସମାଲୋଚନାର ମଧ୍ୟ କେନ୍ଦ୍ର ହେଇଛି। ଆଉ ଏହି ସମୟରେ ୟାର ଉଦ୍ଘାଟନ କରାଯାଉଛି ଯେତେବେଳେ କି ଏ ରାଜ୍ୟର ଅର୍ଥନୀତି ତଳେ ରହିଛି, ଏ ରାଜ୍ୟର କୃଷକ କୃଷି ଇଏ ସମସ୍ତେ ଅସୁବିଧାରେ ଅଛନ୍ତି, ଏ ରାଜ୍ୟର ସ୍ୱାସ୍ଥ୍ୟ ସେବା ବିପର୍ଯ୍ୟସ୍ତ ଅଛି, ଏ ରାଜ୍ୟର ଶିକ୍ଷା ବ୍ୟବସ୍ଥା ବିପର୍ଯ୍ୟସ୍ତ ଅଛି, ଏ ରାଜ୍ୟର ମଧ୍ୟବିତ୍ତ ଆଉ ନିମ୍ନ ମଧ୍ୟବିତ୍ତ ଏମାନେ ଅତ୍ୟନ୍ତ ଅସୁବିଧାରେ ଅଛନ୍ତି। ଆଦିବାସୀ, ଦଲିତ, ମହିଳା ଏ ସମସ୍ତେ ଯେତେବେଳେ ଅଛନ୍ତି ଆଉ କରୋନା ପରେ ପରେ ଯେତେବେଳେ ଅର୍ଥନୀତି ଏଯାବତ୍ ସୁଦୃଢ଼ି ନାହିଁ, ସୁଧୁରି ନାହିଁ, ଠିକ୍ ସେତିକି ବେଳେ ବିଜୁ ଜନତା ଦଳ ଏତେ ବିରାଟ ଭବ୍ୟ କାର୍ଯ୍ୟାଳୟଟେ ଉଦ୍ଘାଟନ କରିବା ଆଉ ରେକର୍ଡ ସମୟ ଭିତରେ ସାରିବା, ଇଏ ସ୍ୱାଭାବିକ ଭାବରେ ଅନେକ ଲୋକଙ୍କ ମନରେ ପ୍ରଶ୍ନ ଉଠୁଛି। ଯେଉଁ ଦୁଇ ତିନିଟି ପ୍ରଶ୍ନ ଆସୁଛି, ଏ ପ୍ରଶ୍ନକୁ ନେଇକି ଆଲୋଚନା କରାଯିବା ଆଜିର ଅଧ୍ୟାୟର ମୁଖ୍ୟ ଉଦ୍ଦେଶ୍ୟ। ପ୍ରଥମ କଥା ହେଲା ଯେ ବାସ୍ତବରେ ବିରୋଧୀ କ'ଣ କହୁଛନ୍ତି, ଉଦ୍ଘାଟନ ବେଳେ ୟାର ସଭାପତି, ଅଧ୍ୟକ୍ଷ, ଦଳପତି ନବୀନ ବାବୁ କ'ଣ କହିଲେ, ଆଉ ବାସ୍ତବରେ ୟା ପଛରେ ଯେଉଁ ରିଡ୍ ବିଟୱିନ୍ ଦ ଲାଇନ୍ସ, ସେ ଦୁଇ ଜଣଙ୍କ କଥା ଭିତରେ କେଉଁ ସନ୍ଦେଶଟା ରହିଯାଇଛି, ଏ ଆଲୋଚନା ହେବାର ଆବଶ୍ୟକତା ଅଛି। ପ୍ରଥମ କଥା ହେଲା ଯେ ବିଜୁ ଜନତା ଦଳ ପାଇଁ ବାସ୍ତବରେ ଏତେ ବିରାଟ ଭବ୍ୟ ଆଉ ଏତେ ବ୍ୟୟବହୁଳ ଗୋଟେ ଭବନ ବା କାର୍ଯ୍ୟାଳୟର ଆବଶ୍ୟକତା ଥିଲା ନା ନାହିଁ? ବିଜୁ ଜନତା ଦଳ ପକ୍ଷରୁ କୁହାଯାଉଛି କି ଏହା ହେଉଛି 4.5 କୋଟି ଓଡ଼ିଆଙ୍କ ପାଇଁ ଶଙ୍ଖ ଭବନ। ଇଏ ପ୍ରତ୍ୟେକ ଓଡ଼ିଆ ଯେଉଁମାନେ ଓଡ଼ିଶାର ବିକାଶ ପାଇଁ କାମ କରୁଛନ୍ତି, ଚିନ୍ତା କରୁଛନ୍ତି, ଇଏ ଭବନ ସେଇମାନଙ୍କ ପାଇଁ ଖୋଲା ରହିବ। କଥା ସେଠି ନାହିଁ, କଥା ଅଛି ଯେ ବାସ୍ତବରେ ଓଡ଼ିଶାର ବିକାଶ ପାଇଁ ବିଜୁ ଜନତା ଦଳ, ୟାର କାର୍ଯ୍ୟକର୍ତ୍ତା, ୟାର ପଦାଧିକାରୀ ଏମାନେ କେତେ କାର୍ଯ୍ୟାଳୟରେ କାମ କରୁଥିଲେ ଆଉ ଯେଉଁମାନଙ୍କ ପାଇଁ ଗୋଟେ ବିରାଟ କାର୍ଯ୍ୟାଳୟର ଆବଶ୍ୟକତା ଅଛି ନା ୟା ପଛରେ ଆଉ ଏକ କାରଣ ଅଛି। ପ୍ରଥମ କଥା ହେଲା ଯେ ବିଜୁ ଜନତା ଦଳକୁ ଯେଉଁମାନେ ମୂଳରୁ ଦେଖି ଆସୁଛନ୍ତି 1997ରୁ ଏଯାବତ୍ ବିଜୁ ଜନତା ଦଳ କେବେ ବି କାର୍ଯ୍ୟାଳୟରୁ କାମ କରିନି। ଇଏ ସବୁବେଳେ ପ୍ରଥମରୁ ନବୀନ ନିବାସରୁ ଆଉ ଶହୀଦ ନଗର ପ୍ୟାରୀବାବୁଙ୍କ ଘର ପାଖରୁ ଇଏ ପ୍ରାୟତଃ ଏଇ ଜାଗାରୁ ହିଁ ଇଏ କାର୍ଯ୍ୟକାରୀ ହେଉଥିଲା। ଯେପର୍ଯ୍ୟନ୍ତ ପୂର୍ବତନ ରାଜ୍ୟସଭା ସାଂସଦ ନରେନ୍ଦ୍ର ସ୍ୱାଇଁ ବଞ୍ଚିଥିଲେ, ଇଏ ପ୍ରାୟ ରେଗୁଲାର ଯାଆନ୍ତି ବିଜୁ ଜନତା ଦଳକୁ। ବିଜୁ ଜନତା ଦଳ ନେତା ମଧ୍ୟ ଯାଆନ୍ତିନି, କର୍ମୀ ମଧ୍ୟ ବହୁତ କମ୍ ଯାଆନ୍ତି, ଦୂର ଦୂରାନ୍ତରୁ ଯେଉଁମାନେ ଆସନ୍ତି ସେମାନେ ମଧ୍ୟ ବିଜୁ ଜନତା ଦଳକୁ ଯାଆନ୍ତିନି। ନବୀନ ବାବୁ କାଁ ଭାଁ ବିଜୁ ଜନତା ଦଳ କାର୍ଯ୍ୟାଳୟକୁ ଯାଆନ୍ତି। ଅଗଷ୍ଟ 15, ଜାନୁଆରୀ 26 ପ୍ରତିଷ୍ଠା ଦିବସ, ବିଜୁବାବୁ ଜୟନ୍ତୀ ଆଉ ଏଭଳି କୌଣସି ଅତି ଗୁରୁତ୍ୱପୂର୍ଣ୍ଣ ଯେତେବେଳେ ଦଳ ଜିତେ ନିର୍ବାଚନରେ ବିଧାୟକ ଦଳ ନେତା ବଛାଯିବା, ଏଇଭଳି କେତେ ଗୁଡ଼ିକ ବର୍ଷକୁ 7-8 ଥର ନହେଲେ 10 ଥର ବୋଧେ ନବୀନ ବାବୁ କାର୍ଯ୍ୟାଳୟକୁ ଯିବାର କେହି ଜାଣିଛନ୍ତି। ଆଉ ଏବେ ନବୀନ ନିବାସରୁ ଚାଲୁଛି ଆଉ ରାଜଭବନରେ ପ୍ରଣବ ପ୍ରକାଶ ଦାସଙ୍କ ଘର ପାଖରୁ ପ୍ରାୟ ବିଜୁ ଜନତା ଦଳ ସବୁକିଛି କାର୍ଯ୍ୟକ୍ରମ ଚାଲୁଛି। ତେବେ ଏହି ସମୟରେ ଏଡ଼େ ବଡ଼ ବିଜୁ ଜନତା ଦଳର କାର୍ଯ୍ୟାଳୟ ପଛରେ କ'ଣ କାରଣ ହେଇପାରେ? ଏକ। ଦ୍ୱିତୀୟ ଯେଉଁ ପ୍ରଶ୍ନ ଉଠୁଛି ଯେ ଯେତେବେଳେ ନବୀନ ବାବୁଙ୍କର କ୍ୟାରିୟର ଶେଷ ହେଉଛି, ନବୀନ ବାବୁଙ୍କର ବୟସ ଯେତେବେଳେ ବଢ଼ି ବଢ଼ି ଯାଉଛି, ନବୀନ ବାବୁଙ୍କ ରାଜନୀତିରୁ ସନ୍ନ୍ୟାସ ନେବା କଥା ଯେତେବେଳେ ଆଲୋଚନା ହେଉଛି, ନବୀନ ବାବୁଙ୍କର ଉତ୍ତରାଧିକାରର କଥାବାର୍ତ୍ତା ଯେତେବେଳେ ଆରମ୍ଭ ହେଉଛି ଯେ ନବୀନ ବାବୁଙ୍କ ପରେ କିଏ ହେବ, ଯେତେବେଳେ ଏଇ କଥା ଆଲୋଚନା ହେଉଛି, ଠିକ୍ ସେତିକିବେଳେ ନବୀନ ବାବୁଙ୍କ କ୍ୟାରିୟର ଶେଷ ହେଲା ବେଳକୁ ଏଡ଼େ ବଡ଼ ଭବ୍ୟ ଅଟ୍ଟାଳିକା ନିର୍ମାଣର କାରଣ କ'ଣ ଥାଇପାରେ? ଏହାର ଯେଉଁ କାରଣଟି ଆଲୋଚନା କରାଯାଉଛି ଯେ ନବୀନ ବାବୁ ଯେପର୍ଯ୍ୟନ୍ତ ରାଜନୀତିରେ ବିଜୁ ଜନତା ଦଳର ଦଳପତି ଭାବରେ ସକ୍ରିୟ ଅଛନ୍ତି, ସେ ପର୍ଯ୍ୟନ୍ତ କୌଣସି କାର୍ଯ୍ୟାଳୟ ଦରକାର ନାହିଁ, କିଛି ଲୋକଙ୍କ କହିବା କଥା। କାରଣ ଓଡ଼ିଶାବାସୀଙ୍କ ପାଇଁ ଆଉ ବିଜୁ ଜନତା ଦଳ ପାଇଁ ସବୁଠାରୁ ବଡ଼ ଚଳନୀତି ଆଉ ଅଚଳ ନୀତି, ଆପଣ ଲିକ୍ୱିଡ଼ିଟି କୁହନ୍ତୁ, ଇମୁଭେବଲ୍ ଆସେଟ୍ସ କୁହନ୍ତୁ, ସବୁଠାରୁ ବଡ଼ ଗ୍ୟାରେଣ୍ଟର କୁହନ୍ତୁ, ଇଏ ସବୁକୁ ଯଦି ଆପଣ କେହି ଗୋଟେ ଲୋକ ଖୋଜୁଥିବେ, ସିଏ ହେଉଛି ନବୀନ ବାବୁ। ନବୀନ ବାବୁଙ୍କର ବାଁ ହାତ ଆଉ ଟିକେ ହଲେଇ ଦେଲେ ରାଜ୍ୟବାସୀଙ୍କର ଆଉ କୌଣସି ଗ୍ୟାରେଣ୍ଟର ଦରକାର ନାହିଁ ଯେ ଆମେ ଯେଉଁ ଭୋଟ ଦେଉଛୁ, ବିଜୁ ଜନତା ଦଳକୁ ବାଛୁଛୁ, ନବୀନ ବାବୁ ଅଛନ୍ତି। ତେଣୁ ନବୀନ ବାବୁ ଯେପର୍ଯ୍ୟନ୍ତ ଅଛନ୍ତି, ଆମର କିଛି ଅସୁବିଧା ନାହିଁ। ଏବେ ଯେଉଁ ଆଲୋଚନା ହେଇ ଆସୁଛି କି ନବୀନ ବାବୁଙ୍କ ପରେ ଦଳ ଏକ ରହିବ ନା ନାହିଁ, ନବୀନ ବାବୁଙ୍କ ପରେ ଦଳ ଭାଗ ଭାଗ ହେବ ନା ନାହିଁ, ନବୀନ ବାବୁଙ୍କ ପରେ କିଏ ରାଜନୀତିରେ ତାଙ୍କ ନେତୃତ୍ୱ ନେବ, ଏ ଦଳ ଭିତରୁ କୁହାଯାଉଛି ସେଭଳି ବଡ଼ ଲିକ୍ୱିଡ଼ିଟି ଥିବା ବାଲା, ସେଭଳି ବଡ଼ ଗ୍ୟାରେଣ୍ଟର ଥିବା ବାଲା, ସେଭଳି ବଡ଼ ଚଳନୀତି ଯାହା ପଛରେ ଅଛି ବା ଅଚଳ ଧନ ଯାହା ପଛରେ ଅଛି, ଏଭଳି ନେତା ବିଜୁ ଜନତା ଦଳ ନବୀନ ବାବୁ ନା ତ ତିଆରି କଲେ ନା ନବୀନ ବାବୁଙ୍କ ଅଜାଣତରେ ମଧ୍ୟ ସେଭଳି କୌଣସି ନେତା ବିଜୁ ଜନତା ଦଳରେ ତିଆରି ହେଲା, ଯାହାକୁ ଦେଖିକି ଓଡ଼ିଶାବାସୀ କହିବେ ଏ ବ୍ୟକ୍ତି ଅଛନ୍ତି, ଆଉ କିଛି ଦରକାର ନାହିଁ, ଯାହାକି ଏପର୍ଯ୍ୟନ୍ତ ଚଳି ଆସୁଥିଲା। ନବୀନ ବାବୁ, ନବୀନ ନିବାସ ଆଉ ବିଜୁ ଜନତା ଦଳ ବାରମ୍ବାର ବିଜୟ ହେବା। ଏବେ ଯେଉଁ କଥା ଉଠୁଛି ଯେ ଏ ଶଙ୍ଖ ଭବନକୁ ଯେଭଳି ଭାବରେ ବିରାଟ କାୟ କରାଯାଇଛି, ଏହା ହିଁ ରାଜ୍ୟବାସୀଙ୍କୁ ଦେଖାଯାଉଛି କି ନବୀନ ବାବୁଙ୍କ ଅବର୍ତ୍ତମାନରେ ମଧ୍ୟ ବିଜୁ ଜନତା ଦଳ ଜବରଦସ୍ତ ରହିବ ଆଉ ଏଇଭଳି ବିରାଟ ଆକାରରେ ରହିବ। ଏ ଭବନ ହିଁ ଦର୍ଶାଇ ଦେଉଛି କି ଆମର ପ୍ରତିଷ୍ଠା, ଆମର ମୂଳଧନ, ଆମର ଯାହା କିଛି ଏ ଦଳକୁ ନେଇକି ଯୋଜନା, ଆମର ପତିଆରା ଆଉ ପ୍ରଭାବ କେତେ ବଳଶାଳୀ ଅଛି, ଏ ଭବନକୁ ଦେଖି ଦିଅନ୍ତୁ। ଆଉ ଏଥିରୁ ଆପଣ ଆପଣଙ୍କର ଯାହା ଯାହା ଅଛି ଆଶ୍ୱାସନା ନେବା କଥା ନେଇଯାଆନ୍ତୁ। ଇଏ ରାଜ୍ୟବାସୀ ବିଜୁ ଜନତା ଦଳ ପାଇଁ ଇଏ ନବୀନ ବାବୁଙ୍କ ପରେ ବିଜୁ ଜନତା ଦଳର ଯଦି ସବୁଠାରୁ ବଡ଼ ଏବେ ହେଉଛି ଶଙ୍ଖ ଭବନ। ୟା ପୂର୍ବରୁ ଦୁଇ ତିନିଟି କଥା ଦେଖନ୍ତୁ। ଠିକ୍ କିଛି ଦିନ ପୂର୍ବରୁ ହଠାତ୍ ଆସିଲା, ସବୁ ନେତା ଏକାଧାରେ କହିବୁଲେ, ଶଙ୍ଖ ମୋର ଗର୍ବ, ଶଙ୍ଖ ମୋର ଗର୍ବ, ଶଙ୍ଖ ମୋର ଗର୍ବ। ହଠାତ୍ ଓଡ଼ିଶାବାସୀ ଆଶ୍ଚର୍ଯ୍ୟ ହେଲେ, ଆବଶ୍ୟକତା କ'ଣ ରହିଲା? ଶଙ୍ଖ ତ କେବେ, ଶଙ୍ଖକୁ ନେଇକି ତାଙ୍କ ଦଳ ନେତାମାନେ ତ କେବେ ଲଜ୍ଜିତ ନାହାନ୍ତି, ହଠାତ୍ ଗର୍ବ କରିବାର କ'ଣ ଆବଶ୍ୟକତା ହେଲା? ଏ ସବୁବେଳେ ଗର୍ବିତ ଅଛନ୍ତି। ଏମାନଙ୍କର ସମସ୍ତଙ୍କ ପରିଚୟ ଶଙ୍ଖ ପାଇଁ। ଏ ଯେଉଁ ନେତାମାନେ ଅଛନ୍ତି, ଏମାନଙ୍କର ଶଙ୍ଖ ପରିବର୍ତ୍ତେ, ବିଜୁ ଜନତା ଦଳ ପରିବର୍ତ୍ତେ ଆଉ କୌଣସି ଏମାନଙ୍କ ପାଖରେ ଇକ୍ୱିଟି ନାହିଁ, ପୁଞ୍ଜି ନାହିଁ, ପଲିଟିକାଲ ଇକ୍ୱିଟି, ଯାହାକୁ ନେଇକି ସେମାନେ ଗର୍ବ ଅନୁଭବ କରିବେ। କେବଳ ଶଙ୍ଖ। ଶଙ୍ଖରୁ ଗଲା ପରେ ଏମାନେ ପ୍ରାୟ ଧୂଳିସାତ ହେଇଯିବେ, ଏଭଳି ତାଙ୍କର କୌଣସି ନାହିଁ। ତେଣୁ ହଠାତ୍ ଶଙ୍ଖ ମୋର ଗର୍ବ, ଆଉ ତାର ଠିକ୍ 7 ଦିନ ପରେ ହଠାତ୍ ଆରମ୍ଭ ହେଲା ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଇଏ ମଧ୍ୟ ବହୁ ଲୋକଙ୍କୁ ଆଶ୍ଚର୍ଯ୍ୟ କଲା ଯେ ବୋଧହୁଏ ଶଙ୍ଖ ମୋର ଗର୍ବଟା କାମ ଦେଲାନି, ତେଣୁ ଜଗନ୍ନାଥଙ୍କୁ ଧରାଗଲା। ୟା ପଛରେ ଯେଉଁ ବିରାଟ ରାଜନୈତିକ ଚିନ୍ତାଧାରାଟେ ରହିଛି, ଯେଉଁମାନେ ପଲିଟିକାଲ ଥିଓରିଟାକୁ ତିଆରି କରୁଛନ୍ତି ଆଉ ଦଳର ଏଇ ନେତାଙ୍କ ମୁହଁରେ ଆସ୍ତେ ଆସ୍ତେ ଠେଲୁଛନ୍ତି ଲୋକଙ୍କ ପାଖକୁ, ଇଏ ଶଙ୍ଖ ଭବନର ଏ ଆକାର, ତାର ଭବନର ସନ୍ଦେଶ ନବୀନ ବାବୁ ଯେଉଁ ଦେଲେ ଉଦ୍ଘାଟନୀ ଉତ୍ସବରେ, ଇଏ ସବୁକିଛି ତାରି ପଛରେ ରହିଛି। ଶଙ୍ଖ ଭବନ ସାମ୍ନାରେ ଯେଉଁ ବିରାଟ ଶଙ୍ଖଟେ ରଖାଯାଇଛି, ଏଥିରେ ଯେଉଁ ଇଲେକ୍ଟ୍ରୋନିକ୍ ବା ଏଲ୍ଇଡି ପ୍ରୋଜେକ୍ଟର ସହିତ ଯେଉଁ ଫଟୋଟି ଆସୁଛି ସନ୍ଧ୍ୟାବେଳେ, ତାହା ହେଉଛି ମହାପ୍ରଭୁ ଶ୍ରୀ ଜଗନ୍ନାଥ ଆଉ ଚତୁର୍ଦ୍ଧା ମୂର୍ତ୍ତିଙ୍କର। ଇଏ ଏକ ରାଜନୈତିକ ଦଳ ଖୁଲ୍ଲମ ଖୁଲ୍ଲା ଇଏ ସେ ଆପଣଙ୍କର ଜଗନ୍ନାଥଙ୍କ ପ୍ରତି ସମର୍ପଣ ରହିବା, ଜଗନ୍ନାଥଙ୍କୁ ପୂଜା କରିବା, ଜଗନ୍ନାଥଙ୍କୁ ଭଲ ପାଇବା, ବିଶ୍ୱାସ ରଖିବା, ଇଏ ଏକ ବ୍ୟକ୍ତିଗତ କଥା। କିନ୍ତୁ ରାଜନୀତିରେ ଭାରତର ସମ୍ବିଧାନ ଅନୁଯାୟୀ, ସବୁକିଛି ଅନୁଯାୟୀ ନବୀନ ବାବୁ ଦିଲ୍ଲୀରେ ସେକୁଲାର। କିନ୍ତୁ ଏବେ ପରିସ୍ଥିତି ଏଭଳି ଆସିଛି ଯେ କେଉଁ ଜାଗାରେ ଏଭଳି ଛନକା ପଶିଲାଣି ଯେ ନବୀନ ବାବୁଙ୍କ ପରେ ଆଉ ଏଭଳି ବ୍ୟକ୍ତିତ୍ୱ କିଏ ଅଛି ଯାହାକୁ ନେଇକି ଆମେ ଅଟକେଇ ଦେବୁ, ଆଉ କି ଦରକାର ନାହିଁ। ଏବେ ଜଗନ୍ନାଥଙ୍କୁ ଧରାଯାଉଛି। ସେ ଭଲ ଭାବରେ ଜାଣିଛନ୍ତି ଯେ ଓଡ଼ିଆଙ୍କୁ ଜଗନ୍ନାଥଙ୍କ ନାଁରେ ବାନ୍ଧି ହେବ ଆଉ ଜଗନ୍ନାଥଙ୍କ ନାଁ, ଜଗନ୍ନାଥ ସଂସ୍କୃତି ଏଇସବୁ ଜରିଆରେ ଏ ଓଡ଼ିଶା ଭୋଟରଙ୍କର ଯେଉଁ ଦୁର୍ବଳ ମାନସିକତା ଅଛି, ଏ ଦୁର୍ବଳ ମାନସିକତାକୁ ଆମେ କବ୍ଜା କରିପାରିବୁ। ଆଉ ନବୀନ ବାବୁଙ୍କର ଉଦ୍ଘାଟନୀ ଉତ୍ସବର ସେ ପ୍ରେସ୍ ରିଲିଜ୍ଟା ଟିକେ ପଢ଼ିବେ, ଯାହାକୁ ସେ ଫେସବୁକ୍ରେ ପକେଇଛନ୍ତି, ଟ୍ୱିଟରରେ ପକେଇଛନ୍ତି। ଏକଦମ ଖୁଲ୍ଲମ ଖୋଲା କହିଛନ୍ତି ନବୀନ ବାବୁ ଯେ ଶଙ୍ଖ ଭବନ କେବଳ ରାଜନୈତିକ କାର୍ଯ୍ୟ ପାଇଁ, ଦଳୀୟ ରାଜନୈତିକ କାର୍ଯ୍ୟ ପାଇଁ ବ୍ୟବହାର ହେବ ନାହିଁ। ଇଏ ଓଡ଼ିଶାର ଇଷ୍ଟ ଦେବତା ମହାପ୍ରଭୁ ଶ୍ରୀ ଜଗନ୍ନାଥ ସଂସ୍କୃତିର ଇଏ ପ୍ରଚାର ପ୍ରସାର ପାଇଁ କାମ କରିବ। ଏକ ଦ୍ୱିତୀୟ ଧାଡ଼ିରେ ଲେଖୁଛନ୍ତି ଯେ ଶଙ୍ଖ ଭବନ କେବଳ ଭୌତିକ, ସାମାଜିକ, ଅର୍ଥନୈତିକ, ସାଂସ୍କୃତିକ ଓ ରାଜନୈତିକ ପ୍ରେରଣାର କେନ୍ଦ୍ର ହେବ ନାହିଁ। ଇଏ କୋଟ୍ ଅନକୋଟ୍ ନବୀନ ବାବୁଙ୍କ ଭାଷା ଆଜ୍ଞା। ଆଉ ତାପରେ ଲେଖୁଛନ୍ତି, ଏ ଶଙ୍ଖ ଭବନ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଯେଉଁ ଆଧ୍ୟାତ୍ମିକ ମୂଲ୍ୟ ତତ୍ତ୍ୱ ଅଛି, ମୂଳ ତତ୍ତ୍ୱ ଅଛି, ଏହା ହିଁ ଆମର ଆଧ୍ୟାତ୍ମିକ ଉତ୍ତରଣର କେନ୍ଦ୍ର ହେବ। ଆଉ କିଛି ବାକି ରହିଲା ନାହିଁ। ଏଥିରେ କୌଣସି ଜାଗାରେ ଛାଡ଼ୁନାହାନ୍ତି। ଆଉ ଯେଭଳି ଭାବରେ ଇଏ ମହାପ୍ରଭୁ ଜଗନ୍ନାଥଙ୍କ ନାଁକୁ ରାଜନୈତିକ ଦଳ ସହିତ ମିଶାଇଲେ, ପ୍ରଥମେ ବିଜୁବାବୁଙ୍କୁ ନିଜର କରିଦେଲେ। ବିଜୁବାବୁଙ୍କୁ କୁହାଗଲା ପ୍ରବାଦ ପୁରୁଷ ଓଡ଼ିଶାର, କିନ୍ତୁ ବିଜୁବାବୁଙ୍କୁ ଗୋଟିଏ ରାଜନୈତିକ ଦଳ ଭିତରେ ସୀମାବଦ୍ଧ କରିଦେଲେ। ବିଜୁବାବୁ ବଞ୍ଚିଥିଲା ବେଳେ ଯଦି ତାଙ୍କ ନାଁରେ ଦଳ ହେଇଥାନ୍ତା, ବିଜୁବାବୁ ଆଗେ ସମସ୍ତଙ୍କୁ ଗୋଡ଼େଇ ଗାଳି ଦେଇକି ବିଦା କରିଦେଇଥାନ୍ତେ। ବିଜୁବାବୁଙ୍କ ଅବର୍ତ୍ତମାନ ତାଙ୍କ ନାଁକୁ ବ୍ୟବହାର କଲେ। ବିଜୁବାବୁ ବିଜୁ ଜନତା ଦଳ ପ୍ରପର୍ଟି ହେଇଗଲା, ଓଡ଼ିଶାବାସୀ ଆଉ କାହାର ପ୍ରପର୍ଟି ନୁହେଁ। ଏକ ଏବେ ଯେଉଁ ମାରାତ୍ମକ କାମଟି କରୁଛନ୍ତି, ତାହା ହେଉଛି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ମଧ୍ୟ କବ୍ଜା କରିବାର, ଯେ ବିଜୁ ଜନତା ଦଳ ହିଁ ଜଗନ୍ନାଥଙ୍କ ପ୍ରଚାର ପ୍ରସାର କରେ, ବିଜୁ ଜନତା ଦଳ ହିଁ ମହାପ୍ରଭୁ ଜଗନ୍ନାଥଙ୍କ ସବୁଠୁ ବଡ଼ ଭକ୍ତ ଯେଉଁମାନେ ନେତା ଅଛନ୍ତି, ବିଜୁ ଜନତା ଦଳ ହିଁ ମହାପ୍ରଭୁଙ୍କର ସବୁଠାରୁ ତାଙ୍କର ସଂସ୍କୃତି ରକ୍ଷକ, ତାଙ୍କର ଇଏ ପୁରା ମୂଳତତ୍ତ୍ୱ ରକ୍ଷକ, ଆଧ୍ୟାତ୍ମିକତାକୁ ପ୍ରଚାର ପ୍ରସାର ବିଜୁ ଜନତା ଦଳ ହେଉଛି ଏକ ରାଜନୈତିକ ଦଳ। ଆଉ ଏଇଥିପାଇଁ ଆମେ କହୁଛୁ ଯେ ଏହା ହେଉଛି କୋଟି କୋଟି ଓଡ଼ିଆ, ଭାରତୀୟ, ହିନ୍ଦୁ, ମୁସଲମାନ, ଖ୍ରୀଷ୍ଟିଆନ, ଇଏ ସମସ୍ତଙ୍କର ବିଶ୍ୱାସର ପ୍ରତୀକ। ତାଙ୍କୁ ଆପଣ ରାଜନୀତି ଭିତରେ ସୀମିତ କରନ୍ତୁ ନାହିଁ। ଏଇଥିପାଇଁ ଅନେକ ଲୋକଙ୍କୁ ଆଘାତ ପହଞ୍ଚିପାରେ ଯେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ମନ୍ଦିର ଭିତରକୁ ଅଣ ହିନ୍ଦୁମାନଙ୍କୁ ପ୍ରବେଶ କରାଯାଉ ନାହିଁ। ଇଏ ହେଉଛି ସଂସ୍କୃତିର କଥା। ଆଉ ସେଇ ସମୟରେ ଆପଣ ନିର୍ଦ୍ଦିଷ୍ଟ ଭାବରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଯେଭଳି ଭାବରେ ବ୍ୟବହାର କରୁଛନ୍ତି ଇଏ ଶଙ୍ଖ ଭବନ ଜରିଆରେ, ଇଏ ଦର୍ଶାଉଛି ଯେଉଁ କଥା ଆମେ କହୁଥିଲୁ ଯେ ଶଙ୍ଖ ଭବନର ଏ ଯେଉଁ ଆକାର ଆଉ ଏ ଯେଉଁ ତାର ପ୍ରଚାର କରାଯାଉଛି, ଇଏ ନବୀନ ବାବୁଙ୍କ ଅବର୍ତ୍ତମାନରେ ଏ ଶଙ୍ଖ ଭବନ ହିଁ ବିଜୁ ଜନତା ଦଳ ସବୁଠାରୁ ବଡ଼ ସମ୍ପତ୍ତି ହେବ। କାରଣ ନବୀନ ବାବୁଙ୍କ ଜୀବିତ ଅଛନ୍ତି, ରାଜନୀତିରେ ଆକ୍ଟିଭ ଅଛନ୍ତି, ଆଗକୁ ମଧ୍ୟ ନିର୍ବାଚନ ଲଢ଼ିବାକୁ ଯାଉଛନ୍ତି। ୟା ପୂର୍ବରୁ 23 ବର୍ଷ ଶାସନ ରହିସାରିଲେଣି, ନବୀନ ବାବୁ ନେତୃତ୍ୱ ନେଇସାରିଲେଣି। କିନ୍ତୁ ଇଏ ତାଙ୍କ ପରବର୍ତ୍ତୀ ସମୟରେ କିଏ ନେତା ହେବ, ନା ତ ସେ ତିଆରି କଲେ, ନା ତ ସେ ତାଙ୍କ ନାଁ ନେଉଛନ୍ତି। ଆଉ ଯେଉଁମାନେ ଏବେ ସେଇ ବଲ୍ ବିୟରିଂର ସେଟିଂରେ ରହିଛନ୍ତି ଯେ ନବୀନ ବାବୁଙ୍କ ପର ନେତୃତ୍ୱ କେଉଁମାନେ ନେବେ ଆଉ କେଉଁ ଆଧାରରେ ଓଡ଼ିଶାକୁ ବାନ୍ଧିକି ରଖିବେ, ଓଡ଼ିଶା ଲୋକଙ୍କର ମାନସିକତା, ତାଙ୍କର ଚିନ୍ତାଧାରା, ଏ ସବୁକୁ କେଉଁ ହିସାବରେ ବନ୍ଧାଯାଇପାରିବ, ଇଏ ହେଉଛି ଏକ ସବୁଠାରୁ ବଡ଼ ରାସ୍ତା। ଆଉ ସବୁଠାରୁ ଆହୁରି ଚିନ୍ତାର ବିଷୟ ହେଉଛି ଯେଉଁ ଆଲୋଚନା କରାଯାଉଛି, ବିଧାୟକ, ବିରୋଧୀ ଦଳର ବିଧାୟକ ସୁର ରାଉତରାୟ ଖୁଲ୍ଲମ ଖୋଲା କହୁଛନ୍ତି ଯେ ଏ ଯେଉଁ ଶଙ୍ଖ ଭବନ ତିଆରି ହେଇଛି, ଏ ଯେଉଁ କୋଟି କୋଟି ଟଙ୍କା ସରାଯାଇଛି, ଇଏ ହେଉଛି କର୍ପୋରେଟ୍ ବ୍ୟବସାୟୀ, ଇଣ୍ଡଷ୍ଟ୍ରିଆଲିଷ୍ଟ ଯେଉଁମାନେ ଓଡ଼ିଶାର ଖଣି ଖାଦାନ ପାଣି ଲୁଟ୍ କରିଛନ୍ତି, ଇଏ ତାଙ୍କରି ପଇସା ଶଙ୍ଖ ଭବନ ଲାଗିଛି। ଅର୍ଥାତ୍ ଇଏ ଓଡ଼ିଶାବାସୀଙ୍କ ଲୁଟ୍ ଆଉ ଶୋଷଣର ପଇସା ବା କମିଶନ ଲାଗିଛି ଇଏ ଶଙ୍ଖ ଭବନରେ। ଇଏ ବିରୋଧୀ ଦଳର ଜଣେ ବରିଷ୍ଠ ବିଧାୟକ ସୁର ରାଉତରାୟଙ୍କ କହିବା କଥା। ଜଣେ ବିଜୁ ଜନତା ଦଳର ନେତା ନାଁକୁ ଗୋପନ ରଖି ଯେଉଁ କଥାଟି କହିଲେ, ତା ଅତ୍ୟନ୍ତ ଚିନ୍ତାର ବିଷୟ। କହିଲେ ଏକା ଗୋଟିଏ ଶଙ୍ଖ ଭବନ ଦେଖି ଆପଣ ଆଶ୍ଚର୍ଯ୍ୟ ହେଉଛନ୍ତି, ବିଜୁ ଜନତା ଦଳ ପାଖରେ ଏତେ ସମ୍ପତ୍ତି ଅଛି ଯେ 30ଟା ଜିଲ୍ଲାରେ ୟାଠାରୁ ବଡ଼ ବଡ଼ ଶଙ୍ଖ ଭବନ ଆମେ କରିଦେବୁ। ତେଣୁ ଏ ଗୋଟେ ଶଙ୍ଖ ଭବନକୁ ନେଇକି ଯେଉଁ ଆପଣ ଆଙ୍ଗୁଳି ଦେଖାଉଛନ୍ତି, ତାହା କିଛି ନୁହଁ। ଏବେ କଥା ଉଠୁଛି ଏ ଯେଉଁ ଅହଙ୍କାର ଶଙ୍ଖ ଭବନକୁ ନେଇକି, ୟା ପଛରେ ଯେଉଁ ଲଜିକଟି ରହୁଛି, ଏକଥା ଏବେ ପଡ଼ୁନାହିଁ, ଅନ୍ୟ ସମୟରେ ଆସିପାରେ। କାରଣ ପ୍ରଶ୍ନ ଉଠୁଛି ଯେ ନବୀନ ବାବୁ ବିଜୁ ଜନତା ଦଳର ଏଇ ବିଧାନସଭାରେ ବିଜୁ ଜନତା ଦଳର ସବୁଠାରୁ ଧନୀ ବ୍ୟକ୍ତି ଏଫିଡେଭିଟ୍ ଅନୁସାରେ, ତା ତଳକୁ ଥିଲେ ସ୍ୱର୍ଗତ ନବ ଦାସ। ଏବେ କଥା ଉଠୁଛି ଯେତେ ବିଧାୟକ ଅଛନ୍ତି, ଯେତେ ଯେଉଁମାନେ ଏଫିଡେଭିଟ୍ ଦେଇଛନ୍ତି, ମନ୍ତ୍ରୀ ଅଛନ୍ତି, ଏମାନେ ତାଙ୍କର ଟିକେ ହିସାବ ଦେଇପାରିବେ କି ଏଇ ଯେଉଁ କୋଟି କୋଟି ଟଙ୍କାର କୁହାହେଉଛି, 100, 200, 300 କୋଟିର ଯେଉଁ ଶଙ୍ଖ ଭବନ ତିଆରି ହେଇଛି, ଯେ ନବୀନ ବାବୁଙ୍କ ଠାରୁ ଆରମ୍ଭ କରିକି ଆଉ ତାଙ୍କର ଶେଷ ବିଧାୟକ ପର୍ଯ୍ୟନ୍ତ, ଆମେ କେବଳ ବିଧାୟକ ନେତା ମନ୍ତ୍ରୀଙ୍କ କଥା କହୁଛୁ, ଆଉ ଅଲଗା ଲୋକଙ୍କ କଥା କହୁନ, ଏମାନେ ଶଙ୍ଖ ଭବନ ପାଇଁ କେତେ ଟଙ୍କା ଦେଇଛନ୍ତି ଲିଖିତ ଭାବରେ ପ୍ରମାଣ କରିପାରିବେ? ଜଣେ ବିଜୁ ଜନତା ଦଳ ନେତାଙ୍କର କହିବା କଥା ଯେ ବିଜେଡ଼ିର ନେତାମାନେ କେହି ପଇସା ଦେଇନାହାନ୍ତି, ସବୁ ଚାନ୍ଦା ପଇସା ତିଆରି ହେଇଛି। ଏହା ହିଁ ସବୁଠାରୁ ବଡ଼ ଚିନ୍ତାର ବିଷୟ। ଚାନ୍ଦା ଦେଉଛି କିଏ ଆଉ ଯିଏ ଚାନ୍ଦା ଦେଉଛି ତାର ଉଦ୍ଦେଶ୍ୟ କ'ଣ? ନବୀନ ବାବୁଙ୍କ ଶାସନ କାଳରେ ପାଖାପାଖି 4 ଲକ୍ଷ ଏକରରୁ ଅଧିକ ଜମି ଶିଳ୍ପପତି, ଉଦ୍ୟୋଗପତିମାନଙ୍କୁ ଦିଆଯାଇଛି। ଏଥିପାଇଁ ବହୁ ଲୋକ ପୋଲିସ ଗୁଳି, ପୋଲିସ ଆକ୍ରୋଶ ଶିକାର ହେଇଛନ୍ତି, ମୃତ୍ୟୁବରଣ କରିଛନ୍ତି, ବହୁ ଚାଷୀ ଆତ୍ମହତ୍ୟା କରିଛନ୍ତି। ଆଉ ସେ ସମୟରେ ଶଙ୍ଖ ଭବନ ତିଆରି ହେବା ଆଉ ୟା ପଛରେ ଯେଉଁ ଲଜିକ୍ ଆଲୋଚନା ହେଉଛି, ୟା ଅତ୍ୟନ୍ତ ପରିତାପର ବିଷୟ। ଏବେ ଲୋକ ଡର ଭୟରେ କଥା ହେଉନାହାନ୍ତି, କିନ୍ତୁ ଏ ମେସେଜ ତ ନିଶ୍ଚିତ ଭାବରେ ଯାଉଛି। ଯେତେବେଳେ ଓଡ଼ିଶାର ଦୁର୍ଗତି ବଢ଼ି ଚାଲିଛି, ସେତିକି ବେଳେ ବିଜୁ ଜନତା ଦଳର ସମ୍ପତ୍ତି ବଢ଼ି ଚାଲିଛି। ଏଇ ଯେଉଁ ବ୍ୟତିକ୍ରମଟି, ଏ ବ୍ୟତିକ୍ରମ ନିଶ୍ଚିତ ଭାବରେ ଲୋକଙ୍କ ମନରେ ପ୍ରଶ୍ନ ଉଠାଇବ। ନମସ୍କାର।